ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଶିବରାତ୍ରିର ସାଜସଜାରୁ। ହର ହର ମହାଦେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ତ ଯେଉଁ ଡ୍ରେସଟା ମୋର ପିନ୍ଧିବାର ଅଛି, ତାକୁ ଫିଟିଂ କରିଦେଲି। ସେଠୁ ଆସିଲା ପରେ ଟିକେ ନେଲ୍ ପଲିସ୍ ଲଗେଇଦେଲି। ତା ଭିତରେ ବୋଉ ବନେଇଥିଲା ସିମେଇ, ତାକୁ ଟିକେ ଖାଇଦେଇଥିଲି, କାରଣ ମେହେନ୍ଦୀଟା ଲଗେଇବି ତ ଆଗ ଖାଇଦେଲି। ଆଉ ମେହେନ୍ଦୀଟା ମୋ ଦ୍ୱାରା ଟୋଟାଲି ବି ହେଉନଥିଲା, ଧୀରେ ଧୀରେ ସେଟା ବି ହେଇଗଲାଣି। ଦେଖିଲେ ଭଲ ଲାଗୁଛି ତ? ଫାଇନାଲି ଯେଉଁ ଦିନକୁ ଏତେ ଦିନ ଧରିକି ଅପେକ୍ଷା କରିଥିଲି, ଆଜି ହେଉଛି ସେଇ ଦିନ। ତ ସମସ୍ତଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରି, ଆଉ ମୋ ମହାଦେବ ସମସ୍ତଙ୍କୁ ୱିଶ୍ ପୁରା କରନ୍ତୁ। ତ ସକାଳ 5ଟାରୁ ଉଠି ଆମେ ବାହାରି ଯାଇଥିଲୁ ଅରଖ ଫୁଲ ସନ୍ଧାନରେ। ଆଉ ଫୁଲ ତ ଫୁଲ, ତ ଡାଳକୁ ବି ଛାଡ଼ିନି। ଫୁଲକୁ ଆଣିକି ଧୋଇ ଧାଇକି ଥୋଇଲା ପରେ ଗାଧେଇ ପାଧେଇ ପଳେଇ ଆସିଥିଲି ମୁଁ ମୋ ଭାଇଙ୍କ ଦର୍ଶନରେ। ମୋ ଭାଇ ଯେହେତୁ ମୋର ଏତେ ପାଖରେ ରହୁଛି, ତାକୁ ଆଗ ଦର୍ଶନ ନ କଲେ ସେ ରାଗିଯିବନି? ଭାଇର ଦର୍ଶନ ସାରି ଦେଇକି ଆମେ ପଳେଇଥିଲୁ ଆଉ କିଛି ସନ୍ଧାନରେ। ଆଉ ସନ୍ଧାନଟା ହେଲା ବେଲପତ୍ର ଚୋରି। ସେମିତି କହିବେନି, ଚୋରି ନୁହଁ, ଚୋରି ନୁହଁ, ଆମେ ତାଙ୍କ ଘରେ କହିକି ଆଣିଛୁ ନା। ଆଉ ସବୁବେଳେ ତ ଖାଲି ଚୋରଣୀ କହିଲେ। ଆଉ ଖବରଦାର, ଆଉ ଥରେ ଯିଏ ମୋତେ ଚୋରଣୀ କହିବ। ଓ ହଁ, ଆଜି ସକାଳୁ ଉଠିଲା ପରେ ଆମ ଗୋଡ଼ କି ହାତ ବନ୍ଦ ନାହିଁ। ସେଠୁ ଯାଇକି ଏଠି ଯା, ଏଠି ଯାଇକି ସେଠି ଯା, ସେଠି ଯାଇକି ସେଠି ଯା। ଦେଖୁନାହାନ୍ତି, ସେଠୁ ଆସିଲା ପରେ ପୁଣି ବେଲପତ୍ର ଧୁଆ ଧୁଇ। ଆମେ ଏସବୁ ସନ୍ଧ୍ୟାରେ କରୁ। ସନ୍ଧ୍ୟାରେ ଯେହେତୁ ବେଶୀ ଜାମ୍ ହେଇଯାଉ, ତ ଭାବିଲୁ ପୂଜା ଫୂଜା ଯାହା ବି ଅଛି ଆମେ ସବୁ ସକାଳେ ସାରିଦେବୁ, ସନ୍ଧ୍ୟାରେ ପୁରା ଫ୍ରି ହେଇକି ଦୀପ ଜାଳିକି ବସିବୁ। ଆଉ ତାପରେ ଯଥାଶୀଘ୍ର ଆଣିଥିବା ଅରଖ ଫୁଲଟାକୁ ଗୁନ୍ଥିଦେଲୁ, କାରଣ ମହାଦେବଙ୍କ ଫେଭରାଇଟ୍ ଫୁଲଟା ଯେହେତୁ ଆଣିଛୁ, ତାକୁ ଆଉ ମାଳ ନ କଲେ ହେବ କି? ଟିକେ ତ ମହାଦେବକୁ ଖୁସି କରିପାରିବୁ ନା ଆଜି ଭଳିଆ ଦିନରେ। ଆଉ ଶିବରାତ୍ରି କେମିତି ମନାଉଛନ୍ତି? ସବୁ ନିର୍ଜଳା ଅଛନ୍ତି ତ? ହଉ, ବ୍ୟସ୍ତ ହୁଅନ୍ତୁନି, ମହାଦେବ ସମସ୍ତଙ୍କ ଡାକ ଶୁଣିବେ। ହଉ, ଏଇଠି ମୋ ଫୁଲ ଡାଲା ଆଉ ମୋ ଭୋଗ ପସରା ସବୁକିଛି ରେଡ଼ି କରିଦେଇକି ମୁଁ ବାହାରିଲି ମନ୍ଦିର। ହଁ, ଆଉ ଏଇଠି ମୋ ଡ୍ରେସଟା କେମିତି ହେଇଛି କହିବେନି? ଏଇଠି ମୋ ମହାଦେବକୁ ଟିକେ ବନ୍ଦେଇ ଦେଇଥିଲି। ଆଜିର ମିନି ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବା ନେକ୍ସଟ ପାର୍ଟରେ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।